ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଏଇ ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ପହଣ୍ଡି ହେଇକି ରଥରେ ବିଜେ କରିବେ। ରଥରେ ବିଜେ କଲା ପରେ ଛେରା ପହଁରା ପରେ ରଥ ଟଣା ହେବ। ବର୍ତ୍ତମାନ ତିନି ଠାକୁର ପହଣ୍ଡି ହେବେ। ବର୍ତ୍ତମାନ ପହଣ୍ଡି ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ନନାମାନେ ଠାକୁରଙ୍କୁ ସିଂହାସନରୁ ଆଣୁଛନ୍ତି। ସମସ୍ତେ ହରିବୋଲ ହୁଳହୁଳି ଭକ୍ତମାନେ ଦେଉଛନ୍ତି। କୀର୍ତ୍ତନ ମଧ୍ୟ ହେଉଛି। ସର୍ବପ୍ରଥମେ ସୁଦର୍ଶନ ଏବଂ ବଳଭଦ୍ର ଦୁଇ ଠାକୁର ପହଣ୍ଡି ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆଗରେ ଚାଲିଛନ୍ତି ସୁଦର୍ଶନ, ସୁଦର୍ଶନ ପଛକୁ ଅଛନ୍ତି ବଳଭଦ୍ର। ପହଣ୍ଡି ଚାଲିଛି। ଦୁଇ ପଣ୍ଡା ଠାକୁରଙ୍କୁ ହଲେଇ ଝୁଲେଇକିରି ଆଣୁଛନ୍ତି। ବର୍ତ୍ତମାନ ସୁଦର୍ଶନ ବଳଭଦ୍ର ରଥକୁ ବିଜେ କଲେ, ଆପଣମାନେ ଦେଖିପାରୁଥିବେ। ରଥ ଉପରେ ବିଜେ ହେଇସାରିଲେଣି।
ଏବେ ରଖିଦଉନେ, ପୁଣି ଆର ଠାକୁର ଆଇଲା ବେଳକୁ ଉଠେଇବାକୁ ପଡ଼ିବ।
ପଣ୍ଡା ପୁଅ ଠାକୁରଙ୍କୁ ରଥ ଉପରେ ରଖି ସାରିଲେଣି। ମା ସୁଭଦ୍ରା ବର୍ତ୍ତମାନ ଆସିବେ। ପଣ୍ଡା ପୁଅ ମା ସୁଭଦ୍ରାକୁ ଆଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମା ସୁଭଦ୍ରା ଅଧ ବାଟରେ ଅଛନ୍ତି। ଜଗତନାଥ ଜଗନ୍ନାଥ ପଛରେ, ସବୁ ସର୍ବ ପଛରେ ଜଗନ୍ନାଥ ଆସୁଛନ୍ତି। ଆଗରେ ଅଛନ୍ତି ମା ସୁଭଦ୍ରା, ଭଉଣୀ ପଛେ ପଛେ ଚାଲିଛନ୍ତି। କାଳିଆ ସାଆନ୍ତ। ହଲେଇ ଝୁଲେଇ ପଣ୍ଡାମାନେ ନେଉଛନ୍ତି ରଥକୁ। କାଳିଆ ସାଆନ୍ତ ପଛରେ ଆସୁଛନ୍ତି। ଆଲଟ ଚାମର ପଡ଼ୁଛି। ପଣ୍ଡାମାନେ ହଲେଇ ହଲେଇକିରି କାଳିଆ ସାଆନ୍ତକୁ ଆଣୁଛନ୍ତି। ହଲି ଝୁଲିକିରି ଦେଖନ୍ତୁ କି କମନୀୟ ରୂପରେ ହଲି ଝୁଲିକିରି ଚାଲିଛନ୍ତି।
କାଳିଆ ସାଆନ୍ତ ଝୁଲି ଝୁଲିକିରି ଚାଲିଛନ୍ତି। ମା ସୁଭଦ୍ରା ପ୍ରଥମେ ରଥ ଉପରୁ ଉଠିଲେ, ତାପରେ ଜଗତନାଥ ଜଗନ୍ନାଥ। ଏଇ ଯେଉଁ ଗାଡ଼ି ଆଉଛି, ବର୍ତ୍ତମାନ ରାଜା ଆସୁଛନ୍ତି। ରାଜା ଆସି ଛେରା ପହଁରା କଲା ପରେ ରଥ ଟଣା ଆରମ୍ଭ ହେବ। ରାଜା ଓହ୍ଲେଇଲେ ଗାଡ଼ିରୁ। ରାଜା ନଡ଼ିଆ ଧରି ରଥ ସମ୍ମୁଖରେ ଠିଆ ହେଇଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଠିଆ ହେଇ ଦେଖୁଛନ୍ତି। ହରିନାମ ସଂକୀର୍ତ୍ତନ ବି ଚାଲିଛି। ବର୍ତ୍ତମାନ ରାଜା ନଡ଼ିଆ ବାଡ଼େଇ ଶୁଭ କାମନା ଆରମ୍ଭ କରିବେ। ଛେରା ପହଁରା କରି ନଡ଼ିଆ ବାଡ଼େଇଲେ, ଚକରେ ନଡ଼ିଆ ପାଣି ଚକରେ ଦିଆଗଲା। ଦୁଇ ଚକ, ଆଗ ଦୁଇ ଚକରେ ନଡ଼ିଆ ପାଣି ଦିଆଗଲା। ଶୁଦ୍ଧ ହେବ। ଶୁଦ୍ଧ ହେଲା ପରେ ରାଜା ଉପରକୁ ଯିବେ, ଛେରା ପହଁରା କରିବେ। ରଥ ଉପରୁ ରାଜା ଚଢ଼ିଲେ। ଜଗନ୍ନାଥ ତିନି ଠାକୁରଙ୍କୁ ପ୍ରଣାମ କରୁଛନ୍ତି ରାଜା। ଝାଡ଼ୁ ଦେଲେ, ସୁନା ଖଡ଼ିକା ଦେଲେ। ବର୍ତ୍ତମାନ ରାଜା ଛେରା ପହଁରା ଆରମ୍ଭ କଲେଣି। ରଥ ଚାରିପଟରେ ଛେରା ପହଁରା ସାତ ଘେରା କରିବେ, ତାପରେ ଯାଇ ରଥ ଟଣା ଆରମ୍ଭ ହେବ। ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି। ରାଜା ଛେରା ପହଁରା କରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ବର୍ତ୍ତମାନ ଛେରା ପହଁରା ସରିଯାଇଛି। ଠାକୁରଙ୍କ ଆଳତି ହେଉଛି। ଆଳତି ପରେ ରାଜା ଫେରିଯିବେ ତାଙ୍କ ବାସଗୃହକୁ। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ରଥ କାର୍ଯ୍ୟ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଭକ୍ତମାନେ, ପିଲାମାନେ ବହୁତ ଆନନ୍ଦର ସହିତ ରଥ ଟାଣୁଛନ୍ତି। ଖୁସି ବହୁତରେ, ବହୁତ ଆନନ୍ଦ ଉତ୍ସାହର ସହିତ ରଥକୁ ଭିଡ଼ି ଭିଡ଼ିକିରି ଟାଣି ନେଇ ଚାଲି ଯାଉଛନ୍ତି। ଏଇଠି କହି ରଖେ, ଖରା ଯୋଗୁଁ ଆମର 4ଟା ବେଳେ ରଥ ଟଣା ଆରମ୍ଭ ହେଲା। ତେଣୁ ଠାକୁର ପହଞ୍ଚିବା, ଗୁଣ୍ଡିଚା ଘର ପହଞ୍ଚିବାକୁ ତ ରାତି ହେଇଯିବ। ବର୍ତ୍ତମାନ ରଥ ଚାଲିଛି। ରଥ ଆସି ଗାଁ ମଝିରେ ହେଇଗଲାଣି।
ଇଏ ହେଉଛି ଆମର ଗ୍ରାମଦେବତୀ ମନ୍ଦିର। ଏହି ଗାଁ ମଝି ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି ଗୁଣ୍ଡିଚା ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି। ପିଲାମାନେ କେଉଁ ପଟୁ ଯାଇ କେମିତି ଟାଣିବେ, ବିଚଳିତ ହେଉଛନ୍ତି ଟାଣିବା ପାଇଁ, ବ୍ୟଗ୍ର ହେଉଛନ୍ତି କେମିତି ଠାକୁରଙ୍କୁ ଟାଣିକି ଶୀଘ୍ର ଆଣିକି ମାଉସୀ ମା ଘରେ ପହଞ୍ଚେଇବେ। ଆନନ୍ଦରେ ଟାଣୁଛନ୍ତି ସବୁ ଭକ୍ତମାନେ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା। ରାତି ହେଇଗଲା। ତଥାପି ଭକ୍ତମାନେ ଧୀରେ ସୁସ୍ଥେ ଠାକୁରଙ୍କୁ ଆଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ରଥ ଆସି ତ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲା। ବର୍ତ୍ତମାନ ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ। ପ୍ରତିଦିନ ଏଠି କୀର୍ତ୍ତନ ଭଜନ ହେବ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଏବେ ତିନି ଠାକୁର ରଥରୁ ଗୁଣ୍ଡିଚା ମନ୍ଦିରକୁ ଯିବେ। ଶ୍ରୀ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଇଁ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଥାନ୍ତି, ଚ୍ୟାନେଲଟି ବି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ବି ଗୋଟେ ଲାଇକ୍ କରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।